ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦମଦାର ରେସିପି ନେଇଯାଇଛି। ଆଉ ଆଜି ଗୋଟେ ନନଭେଜ୍ ଆଇଟମ୍ କରାଯାଉଛି ଆଉ ଅଣ୍ଡା ତରକାରୀ କରିବି ଆଜି, ମାଟି ଆଳୁ ଅଣ୍ଡା ତରକାରୀ। ଆଉ ଆଳୁରେ ମାଟି ତ ଅଣ୍ଡା ତରକାରୀ ଆପଣମାନେ ଦେଖିଥିବେ। ଆଜି ମୁଁ ଗୋଟେ ନୂଆ ରେସିପି କରୁଛି, ଅଣ୍ଡା ସହିତ ମାଟି ଆଳୁ। ମାନେ ଯେମିତି ଆଳୁ ଦିଆ ହୁଏ, ଆଳୁରେ ଯେମିତି ଟେଷ୍ଟ ଲାଗେ, ଆଳୁ ଅଣ୍ଡା ତ ତରକାରୀ ହୁଏ, ବଟ୍ ମୁଁ ତା ଦେହରେ ଆଜି ଦେବି ମାଟି ଆଳୁ। ମାଟି ଆଳୁ ଦେଇକି ବନେଇବି। ତା ପାଇଁ ମୁଁ ସବୁ ରେଡ଼ି କରି କଟାକଟି କରି ଅଲରେଡ଼ି ବସେଇ ଦେଇଛି। ଆଉ ଗ୍ୟାସ୍ରେ ମୁଁ ତା ଦେହରେ ବସେଇ ଦେଇଛି। ଏଥିରେ ଦେଖିପାରୁଥିବେ, ଆଳୁ ଆଉ ଅଣ୍ଡାକୁ ମୁଁ ବଏଲ୍ କରିଦେଇଛି ତା ଦେହରେ। ଆଉ ତାପରେ ମାଟି ଆଳୁ, ଆଳୁ ଅଣ୍ଡା ତିନିଟା ମିଶେଇ ଦେଇଛି। ଆଉ କିଛି ଏଠି ମୁଁ ପିଆଜ, ଟମାଟର, କଞ୍ଚା ଲଙ୍କା କାଟିକି ରଖିଦେଇଛି। ଅଦା ରସୁଣ ପେଷ୍ଟ ବି କରିଦେଇଛି। ତାର ଗୋଟେ ଭଲ ରେସିପି ଆଜି କରିବାକୁ ମନରେ ହେଇଛି। ଆଉ ସବୁଦିନ ଆଳୁରେ ହୁଏ ଅଣ୍ଡା ତରକାରୀ, କେମିତି ଲାଗେ? ଆଉ ଆଜି ମୁଁ କରିବି ଏଥିରେ। ଆଉ ଦେଖିବି, ଗୋଟେ ନୂଆ ଷ୍ଟାଇଲ୍ ଅଣ୍ଡା ମାଟି ଆଳୁରେ ହେବ, କେମିତି ଲାଗୁଛି, ତା ରେସିପିଟା କୋଉଭଳିଆ ଲାଗୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆଉ ମୋ ଭିଡ଼ିଓରେ ନିଶ୍ଚୟ ଜଡ଼ିତ ରହୁନ୍ତୁ। କେମିତି ମୁଁ ବନାଉଛି, କୋଉଭଳିଆ ବନାଉଛି, ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏବେ ଚାଲନ୍ତୁ, ଏଇଟା ବଏଲ୍ ହେବା ପାଇଁ ହେଇଯାଇଛି। ଆଉ ହେଇସାରିଲା ପରେ, ମୁଁ କଟାକଟି କରିସାରିଲା ପରେ, ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି କୋଉଭଳିଆ ବନେଇବି। ଆପଣ ଫାଷ୍ଟ ଲାଷ୍ଟ ଦେଖିବେ।
ଏବେ ଦେଖନ୍ତୁ, ହେଇଗଲାଣି। ଆଉ ମୁଁ ସବୁ ରେଡ଼ି କରିଦେଇଛି। ମସଲା ବି ତା ଦେହରେ ରେଡ଼ି କରିଦେଇଛି। ତା ଦେହରେ ଅଦା ପେଷ୍ଟ କରିଦେଇଛି, ଅଦା ରସୁଣ। ଆଉ ଏଇଟା ସିଝୁଛି ଏବେ। ଏଟା ସିଝିବାକୁ ଛାଡ଼ି ଦେଇଛି। ଅଣ୍ଡା, ଆଳୁ ଆଉ ତା ସହିତ ଏଇଟା ହେଉଛି ମାଟି ଆଳୁ। ମାଟି ଆଳୁ ଦେଖିବ କେମିତି ହେଇଛି, ପିସ୍ ପିସ୍ କରିଛି। ଆଉ ଏ ହେଉଛି ଆଳୁ, ଏଇଟା ହେଉଛି ଆଳୁ, ଏଇଟା ହେଉଛି ଅଣ୍ଡା। ଆଉ ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ କେମିତି କୋଉ ଭଳିଆ ହେଇଛି, କୋଉ ଭଳିଆ ବନେଇବି, କୋଉ ପ୍ରୋସେସରେ ଆଜି ମନରୁ ଆସିଛି। ଦେଖିବେ ଆପଣମାନେ, ଫାଷ୍ଟ ଲାଷ୍ଟ ଦେଖୁଥିବେ। ମୁଁ ଏବେ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ପ୍ରସ୍ତୁତ କରିବି, କୋଉ ଭଳିଆ ବନେଇବି, ଆପଣମାନେ ଦେଖିବେ। ଏବେ ଅଲରେଡ଼ି ହେଇଗଲାଣି। ଏବେ ଟୋଟାଲ କମ୍ପ୍ଲିଟ୍ ହେଇଯାଇଛି ଆଉ ସିଝିବା ବି ହେଇଯାଇଛି। ଆଉ ଅଣ୍ଡା, ଆଳୁ, ମାଟି ଆଳୁ ସିଝି ଯାଇଛି। ତାକୁ ଏବେ ଆମେ କାଢ଼ିକି ଛଡ଼େଇ ଦେବା। ତା ପାଇଁ ମୁଁ ରେଡ଼ି କରିଦେଇଛି, କଢ଼େଇ ବି ବସେଇ ଦେଇଛି। ଆଉ ଛଡ଼ାଛଡ଼ି କରିସାରିଲା ପରେ ମୁଁ କେମିତି ବନେଇବି, କୋଉ ଭଳିଆ ବନେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ମୁଁ ତାକୁ ଛଡ଼ାଛଡ଼ି କରିଦେବି। ଛଡ଼ାଛଡ଼ି କରିସାରିଲା ପରେ ଷ୍ଟାର୍ଟ କରିଦେବି, ଆପଣମାନେ ଦେଖିବେ। ଅପେକ୍ଷା କରିଥାନ୍ତୁ, ନିଶ୍ଚୟ ବଢ଼ିଆ ମଜାରେ ବନେଇବି, ଆପଣମାନେ ଦେଖିବେ। ଏବେ ଆମର ଅଲରେଡ଼ି ରେଡ଼ି ହେଇଯାଇଛି ସବୁ ମସଲା ମସଲି ରେଡ଼ି। ଅଣ୍ଡା ବି ଛଡ଼ା ହେଇଯାଇଛି। ଅଣ୍ଡା, ଆଳୁ, ଆଉ ଆଳୁ ଚୋପା ଅଛି, କିନ୍ତୁ ଅଣ୍ଡାକୁ ଆମେ ଛଡ଼େଇଦେଲୁ। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। କଡ଼େଇ ବସେଇ ଦେଇଛି ମୁଁ, ଗ୍ୟାସ୍ ବି ଲଗେଇଦେଲି। ତା ଦେହରେ ଟିକେ ତେଲ ପକେଇଦେବା। ପ୍ରଥମେ ତେଲ ପକେଇ ଟିକେ ଆମେ ଭାଜିଦେବା। ଆଗେ ଅଣ୍ଡାକୁ ଟିକେ ଭାଜିଦେବା। ଛାଡ଼ିଦେବା କିଛି ସମୟ, ତେଲ ଟିକେ ଗରମ ହେଇଯାଉ। ଗରମ ହେଇସାରିଲା ପରେ ତାପରେ ଅଣ୍ଡା ଆମେ ଭାଜିବା। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଅଣ୍ଡା ଏବେ ଦେଇଦେବା। ଏବେ ତା ଦେହରେ ଆମେ ଅଣ୍ଡା ଦେଇ ଦେଇଛେ। ଅଣ୍ଡାକୁ ଟିକେ ଭଲ ଭାବରେ ଏମିତି ଭାଜିଦେବା। ଆଉ ଅଣ୍ଡାର କଲର ଆସିବା ପାଇଁ ଆମେ ଟିକେ ତା ଦେହରେ ହଳଦୀ ଦେଇଦେବା। ଏମିତି ହଳଦୀ ଦେଇକି ଭାଜିଲେ ଅଣ୍ଡାର ଭଲ କଲର ଆସେ। ଏବେ ୟେଲୋ କଲର ହେଇ ଆସିଲା ଅଣ୍ଡାଟା। ଅଣ୍ଡା ଟିକେ ଭାଜି ହେଇଯାଉ, କିଛି ସମୟ ଛାଡ଼ିଦେବା ଏମିତି, ଅଣ୍ଡା ଟିକେ ଭାଜି ଯାଉ। ଅଣ୍ଡାଟା ଟିକେ ଭଜା ହେଇସାରିଲା ପରେ ତାପରେ ମୁଁ ତାକୁ କ'ଣ କରିବି ନେକ୍ସଟ ଆପଣମାନେ ଦେଖିବେ। ଏବେ ଅଣ୍ଡାଟା ଭାଜି ହେଇଗଲାଣି, ତାକୁ ଗୋଟେ କଡ଼ୁ ସାଇଡ୍ କରିଦେବା। ଏବେ ସେ ଯୋଉ ଆଳୁ ଆଉ ଆକୁ ଦେଇଦେବା ତା ଦେହରେ। ଏବେ ତା ଦେହରେ ଆଳୁ, ମାଟି ଆଳୁ ଆମେ ଦେଇ ଦେଇଛେ ତା ଦେହରେ। ତାକୁ ବି କିଛି ଟିକେ ଆମେ ଭାଜିଦେବା ତା ସାଙ୍ଗେ ମିଶେଇକି। ଇଏ ସବୁ ଭାଜି ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା ତାକୁ ଆମେ। ଭାଜି ହେଇସାରୁ। ଅଣ୍ଡା ଗୁରା ବେଶୀ ଭାଜି ହେଇଗଲାଣି। ଏବେ ଅଣ୍ଡାକୁ ଆମେ କାଢିଦେବା ଆଗେ। ଆଳୁ ଆଉ ମାଟି ଆଳୁ ଥାଉ, କିନ୍ତୁ ଅଣ୍ଡାକୁ ଆମେ ପ୍ରଥମେ କାଢିଦେବା। ଏବେ ଅଣ୍ଡାକୁ ଆମେ କାଢି ଦେଇଛେ। ଅଣ୍ଡା ବି ବଢିଆ ସେ ଭାଜି ହେଇଯାଇଛି। ଆଉ ତାପରେ ଏବେ ଆଳୁକୁ ଆଉ କିଛି ସମୟ ଭାଜିବା। ଆଳୁ ଆଉ ମାଟି ଆଳୁ ତା ସାଙ୍ଗେ କିଛି ସମୟ ଭାଜିବା ଟିକେ, ସେ ଟିକେ ଭଲ ଭାଜି ହେଇଯିବ।
ଆଉ କିଛି ସମୟ ତାକୁ ଭାଜିବା। ଭାଜିଲା ପରେ କାଢି ତାକୁ କାଢିଦେବା। ଭାଜି ସାରିଲା ପରେ ଭଲ ଭାବେ କାଢିଦେବା, ଛାଡ଼ିଦେବା କିଛି ସମୟ, ସେ ଭାଜି ହେଇଯିବ, ଟିକେ ପୋଡ଼ପଡ଼ିଆ ହେଇଯିବ ଭଲ ଭାବେ। ଏବେ ଆଳୁ ବି ହେଇଯାଇଛି, ଆଳୁ ଆଉ ମାଟି ଆଳୁ ବି ହେଇଯାଇଛି। ଏବେ ତାକୁ ଆମେ ବି କାଢିଦେବା ଅଣ୍ଡା ସହିତ। ଏବେ ସବୁ କାଢି ଦେଇଛେ ଆମେ, ତା ଦେହରେ ଟୋଟାଲ କାଢିଦେଲେ ସବୁ। କିନ୍ତୁ ମାଟି ଆଳୁ ଗୁରା କେମିତି ଦେଖନ୍ତୁ ଦିଶୁଛି, ପନିର ଭଳିଆ, ପନିର ପିସ୍ ଭଳିଆ ଦେଖାଯାଉଛି। ଆଉ ଏବେ ଚାଲନ୍ତୁ, ସେଇଥିରେ ଆଉ ଟିକେ ଆମେ ତେଲ କିଛି ଦେଇଦେବା, ଆଡ କରିଦେବା। ଟିକେ ତେଲ ଆଡ କରିଦେବା ଭଲ ଭାବେ। ତେଲ ତ ଅଛି ତା ଦେହରେ, ଆଉ ଟିକେ ତେଲ ଟିକେ ଆଡ କରିଦେବା ଅଳ୍ପ କି। ଏବେ ଷ୍ଟାର୍ଟ କରିଦେବା। ଏବେ ତା ଦେହରେ ଟିକେ ଜିରା ଦେଇଦେବା। ଜିରା ସହିତ କଞ୍ଚା ଲଙ୍କା ବି ଦେଇଦେବା, ତା ସହିତ ପିଆଜକୁ ବି ଦେଇଦେବା। ଏବେ ପିଆଜକୁ ଦେଇ ଦେଇଛେ ତା ଦେହରେ ଆମେ। ପିଆଜଟା ଭଲ ଭାବେ ତା ଦେହରେ ଟିକେ ଭାଜିଦେବା। ଏବେ ଗୋଲ୍ଡେନ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ପିଆଜକୁ। ଗୋଲ୍ଡେନ ହେଇସାରୁ ତାପରେ ନେକ୍ସଟ କଣ କରୁଛି ମୁଁ ଆପଣମାନେ ଦେଖିବେ କେମିତି ବନଉଛି, କୋଉ ପ୍ରୋସେସ, ତାପରେ କଣ କେମିତି। ଏବେ ପିଆଜଟା ଗୋଲ୍ଡେନ ହେଇଯାଇଛି, ପିଆଜ ଟିକେ ଗୋଲ୍ଡେନ ହେଇ ଆସିଲାଣି। ଏବେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ତାକୁ ଦେଇଦେବା। ଏବେ ତା ଧୋଇକି ପାଣି ବି ଦେଇଦେବା ସେଥିରେ। ତାକୁ ଭଲ ଭାବେ ଟିକେ ମିଶେଇଦେବା। ବହୁତ ବଢିଆ ସେ ମିଶିଗଲା। ତାକୁ ଆମେ କିଛି ସମୟ ଛାଡ଼ିଦେବା, ସେ ଟିକେ ମସଲାଟା କଷି ହେଇଯାଉ। କଷି ହେଇ ସାରିଲା ପରେ ତା ଦେହରେ ମସଲା ମସଲି ସବୁ ଆମେ କଣ ସବୁ ଆଡ୍ କରିବା ଦେଖିବେ। ଏବେ ମସଲା ଟିକେ ହେଇ ଆସିଲାଣି, ମସଲା ଟିକେ ଶୁଖିଲା ହେଇ ଆସିଲାଣି। ଏବେ ତା ଦେହରେ ଆମେ ମସଲା କିଛି ଆଡ୍ କରିଦେବା ତା ଦେହରେ। ତା ପୂର୍ବରୁ କାଠ ମସଲା, ଯୋଉଟା ହଉଛି ଗୋଟା ମସଲା କହନ୍ତି, କାଠ ତ ଭାଙ୍ଗିକି ତିନି ଖଣ୍ଡ କରି ତା ଦେହରେ ପକେଇଦେବା। ତା ସହିତ କାଶ୍ମୀର ଚିଲି ଟିକେ, ହଳଦୀ ଗୁଣ୍ଡ ଟିକେ, ତା ସହିତ ଫିସ୍ ମସଲା ଦେଇଦେବା, ଟେଷ୍ଟ ବଢିଆ ଭଲ ଲାଗିବ। ତା ସାଙ୍ଗରେ ଆମେ ଟିକେ ଫିସ୍ ମସଲା ଦେଇଦେବା, ଯୋଉଟା ମାଛ ମସଲା, ସେଇଟାକୁ ଆମେ ତା ଟିକେ ତା ଦେହରେ ଦେଇଦେବା। ତେଣୁ ଫିସ୍ ମସଲା ଦେଲେ ଅଣ୍ଡା ତରକାରୀରେ ଟିକେ ବାସ୍ନା ଟିକେ ଭଲ ଆସିବ। ଏଗ ମସଲା ଠାରୁ ବି ଫିସ୍ ମସଲା ଟିକେ ଭଲ ଲାଗେ, ବାସ୍ନାଟା ଅଲଗା ପ୍ରକାର ଆସିବ। ତା ସହିତ ଏବେ ଆମେ ଟିକେ ଲୁଣ ଦେଇଦେବା। ଏବେ ଲୁଣ ଦିଆହେଇଛି, ଟିକେ ଗ୍ୟାସ୍ ବଢେଇଦେବା। ଏବେ ଭଲ ଭାବେ ତାକୁ ଟିକେ ମିଶେଇଦେବା। ଏବେ ମସଲାଟା ହେଇଗଲା, ତା ସାଙ୍ଗରେ ଆମେ ଟିକେ ପାଣି ଆଡ କରିଦେବା, ଅଳ୍ପ ଟୋପା ପାଣି ଦେଇଦେବା ତା ଦେହରେ। ଏମିତି ଭଲ ଭାବରେ ତାକୁ ମିଶେଇଦେବା। ଗ୍ୟାସକୁ ସ୍ଲୋ ଫ୍ଲେମରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି, ସେ ଟିକେ ମସଲା ତା ଦେହରେ ଭଲ ଭାବେ କଷି ହେଇଯାଉ ଆଉ ସେ ବାସ୍ନାଟା, ଅଦା ରସୁଣ ପେଷ୍ଟ ବାସ୍ନାଟା ପଳେଇଯାଉ, ଫ୍ଲେଭରଟା ବହୁତ ବଢିଆ ଆସିଲା। ତା ନେକ୍ସଟ କଣ ସବୁ ହବ, କେମିତି କରିବି ଆପଣମାନେ ଦେଖିଦେବେ। ଏବେ ମସଲା ବି ହେଇ ଆସିଲାଣି। ଭଲ ଭାବେ ମସଲା ବି କଷି ହେଇଗଲାଣି। କେମିତି ବାସ୍ନା ବି ଭଲ ଆସିଲାଣି।
ଆଉ ଟିକେ ଶୁଖିଲା ଭାବେ ହେଇଯାଉ ଟିକେ, ଆଉ ଟିକେ ମସଲାଟା ଆଉ ଟିକେ କଷି ହେଇଗଲା ପରେ ତାପରେ ଆମେ ଟମାଟୋ ଦେଇଦେବା। ଏବେ ପୁରା ହେଇଗଲା ମସଲାଟା, ତା ସହିତ ଆମେ ଏବେ ଟମାଟୋ ଆଡ୍ କରିଦେବା। ଏବେ ଟମାଟୋ ତା ସଙ୍ଗେ ଭଲ ଭାବେ ମିଶେଇଦେବା। ଟମାଟୋ ତା ଦେହରେ ଭଲ ଭାବେ ମିଶିଗଲା। ତାକୁ ଟମାଟୋକୁ କିଛି ସମୟ ହବା ପାଇଁ ଆମେ ଛାଡ଼ିଦେବା। ଟମାଟୋ ହେଇସାରିବ ତା ସାଙ୍ଗେ ଭଲ ଭାବେ। ଏବେ ମସଲା ହେଇଗଲାଣି, ଟମାଟୋ ବି ତା ସାଙ୍ଗରେ ଭଲ ଭାବେ ଜାରି ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଏଇ ଅଣ୍ଡା ସବୁ ଦେଇଦେବା। ଅଣ୍ଡା, ଆଳୁ ଏବେ ଆମେ ଦେଇଦେବା ତା ଦେହରେ। ତାକୁ ଭଲ ଭାବେ ମ୍ୟାରିନେଟ କରିଦେବା। ଏବେ ମସଲା ସହିତ ଅଣ୍ଡା ଆଳୁ ଭଲ ଭାବେ ମିଶି ଯାଇଛି। ଏବେ କିଛି ସମୟ ତାକୁ ଆମେ ସ୍ଲୋ ସ୍ଲୋ ଫ୍ଲେମ୍ କରିକି ତାକୁ ଛାଡ଼ିଦେବା କିଛି ସମୟ, ସେ ଟିକେ କଷି ହେଇଯିବ ଭଲ ଭାବେ। ତା ସହିତ ଅଣ୍ଡା ସହିତ ମସଲାଟା ଟିକେ ମିଶିଯାଉ। ମସଲା ଗୁରା ଭଲ ଭାବେ ଲାଗିଗଲାଣି ଅଣ୍ଡା ଦେହରେ। ଏବେ ଚାଲନ୍ତୁ, ଏବେ ପାଣି ଆମେ ଦେଇଦେବା। ଏବେ ତା ଦେହରେ ଆମର ପାଣି ଦିଆ ହେଇଗଲା। ତାକୁ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଢାଙ୍କଣ ଦେଇକି ଆମେ ଛାଡ଼ିଦେବା ଏଟାକୁ। ସେ ଟିକେ ଝୋଳ ଟିକେ ମରିଗଲା ପରେ ଆମେ ବନ୍ଦ କରିଦେବି। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ଅପେକ୍ଷା କରିଥାନ୍ତୁ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଝୋଳ ବି ମରିଗଲାଣି, ତରକାରୀ ବି ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଝୋଳ ଅଛି। ତରକାରୀ ଭଲ ଭାବେ ହେଇଗଲାଣି, ଝୋଳ ଟିକେ ଅଛି, ଝୋଳ ଟିକେ ଆମେ ରଖିବା ଖାଇବା ପାଇଁ। ଝୋଳଟା କେମିତି ଏବେ ଆମେ ବନ୍ଦ କରିଦେବା ତାକୁ, କାହିଁକିନା ହେଇଗଲାଣି। ଆଉ ଝୋଳ ଟିକେ ରଖିବା ଆମେ ଖାଇବା ପାଇଁ, କାରଣ ଅଣ୍ଡା ଝୋଳ ହେଲେ ଭଲ ଲାଗିବ। ଆଉ ଟିକେ ଝୋଳ ମରିଯିବ। ଦେଖିଲେ ସାଙ୍ଗମାନେ, କେମିତି ହେଇଗଲା ଟୋଟାଲ। ଏବେ ମୁଁ ବନ୍ଦ କରିଦେବି ତାକୁ। ଦେଖିଲେ ସାଙ୍ଗମାନେ, ଆଉ ମୁଁ ମାଟି ଆଳୁ ଆଉ ଆଳୁ ଆଉ ଅଣ୍ଡା କେମିତି କଲି ଆଉ କୋଉ ପ୍ରୋସେସରେ କଲି, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ। କାହିଁକିନା ଆଳୁରେ ତ ଅଣ୍ଡା ଯେମିତି ହେଲେ ଭଲ ଲାଗିବ, କିନ୍ତୁ ମାଟି ଆଳୁ ଦେଲେ ବି ଆଉ ସେ ଗ୍ରେଭିଟା ଟିକେ ବହଳିଆ ଟାଇପ୍ ରହିବ, ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟା? ଭଲ ଲାଗିଲା ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ନମସ୍କାର, ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗରେ। ଆଉ ସେଥିପାଇଁ ଅପେକ୍ଷା କରିଥିବେ। ଆଉ ନିଶ୍ଚୟ ଆଉ ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇ ମୋତେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ଆଉ ଯାହା ଆପଣଙ୍କ ସପୋର୍ଟ, ଆଉ କିଛି ବି ଲୋକ ମୋତେ ସପୋର୍ଟ ବହୁତ କରୁଛନ୍ତି, କିଛି ବି ଲୋକ ମେସେଜ କରୁଛନ୍ତି ଏଇ ଟାଇପର କରନ୍ତୁ ବୋଲିକି। ଆଉ ମୁଁ ସେଇ ଟାଇପର ନେଇକି ଆସୁଛି, ଯେତିକି ମୁଁ କରିପାରିବି ମୁଁ ସେଇ ଟାଇପର କରୁଛି। ତଥାପି ସାଙ୍ଗମାନେ ବହୁତ ମେସେଜ କରୁଛନ୍ତି, ଭଲ ଭିଡ଼ିଓ କରୁଛୁ, ଆଗକୁ କର, ବହୁତ ଅଛି। କିନ୍ତୁ ଯାହା ହଉ, ଆପଣମାନଙ୍କ ସପୋର୍ଟ ଆଉ ଆପଣଙ୍କ ଆଶୀର୍ବାଦ ସାଙ୍ଗମାନେ, ଆଉ ନିଶ୍ଚୟ ଏମିତି ଭଲ ପାଇବା ଦେଇଥାନ୍ତୁ। ଏମିତି ଏମିତି ମୁଁ କରିଚାଲିଛି, ଆଉ ଆଗକୁ ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ବହୁତ କିଛି କରିବି। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟା ଶେଷ କରିଦେବା। ଆପଣମାନେ ଦେଖିଲେ, ଆଉ ଅଲରେଡ଼ି ମୁଁ ବନ୍ଦ କରିକି ଆଉ ତା ଦେହରେ ଟିକେ ସ୍ଲୋ ସିମ୍ ରଖିଦେଇଛି, ଆଉ ଟିକେ ଝୋଳ ମରିବା ପାଇଁ। ଆଉ ଦେଖିଲେ ଫାଷ୍ଟ ଲାଷ୍ଟ ସାଙ୍ଗମାନେ, ଆଉ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବେ ଟିକେ ଲାଇକ୍, ଟିକେ କମେଣ୍ଟ, ସେୟାର କରିଦେବେ ସାଙ୍ଗମାନେ। ଏବେ ଟାଟା, ବାଏ ବାଏ। ଚାଲନ୍ତୁ, ମୁଁ ବି ଖାଇବି, ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ପୁଣି ଭଲ ବ୍ଲଗ ପାଇଁ ଅପେକ୍ଷା ନିଶ୍ଚୟ କରିଥିବେ, ମୁଁ ନେଇକି ଦମଦାର ବ୍ଲଗ ଆପଣଙ୍କ ପାଇଁ।